ଲଭ୍, ସେକ୍ସ, ଧୋକା। ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ କରି ଯୁବକ ଗିରଫ। ବାବୁ ଘର ପିଲାଙ୍କ ଅଏସ ଆରାମ ଲାଇଫଷ୍ଟାଇଲ ଏବେ ଜେଲର ଚାରିକାନ୍ଥ ଭିତରେ। ଫେସବୁକରୁ ବନ୍ଧୁତା ନାଁରେ କଲେଜ ଝିଅଙ୍କୁ ପ୍ରେମ ଜାଲରେ ଫସାଇ ସେକ୍ସ କରିବାର ଯୋଜନା। କେବଳ ସେତିକି ନୁହେଁ, ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଧୋକାବାଜ ପ୍ରେମିକ ବିରୁଦ୍ଧରେ ଥାନାରେ ଦିଆଯାଇଛି ଏତଲା।
ଜୁନ୍ 19 ତାରିଖ ଦିନ କଲେଜ ଯାଇଥିଲା। କଲେଜ ଯାଇକିନା ସେଦିନ କହିଲା ଯେ ମୋ ଜନ୍ମଦିନ ବୋଲି ଚାଲେ ମନ୍ଦିରକୁ ଯିବା। ଯାଇକି ସେଠି ସେଇଠୁ ସେଠି ଅଶ୍ଳୀଳ ଫଟୋ ଉଠେଇଥିଲା। ଫଟୋ ଯେତେ ଉଠେଇ ସାରିଥିଲା, କହିଲା ମୁଁ ଫଟୋ ଉଠେଇ ସାରିଛି ମାନେ ମୁଁ ତୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବି, ଯଦି ତୁ ନ ରଖିବୁ ତାହେଲେ ମୁଁ ଏ ଫଟୋକୁ ଭାଇରାଲ କରିଦେବି। ସେଇ କଥା କହିଥିଲା। ତାପରେ ତା କଥା ସେଇଠୁ ଯେହେତୁ ମୁଁ ଏକୁଟିଆ ଯାଇଥିଲି, ସେଇ ଫଟୋ ଉଠେଇ ସାରିଥିଲା, ତା କଥା ରାଜି ହେବା ପାଇଁ ପଡ଼ିଲା। ସେ ସେଇ ଫଟୋକୁ ତାପରେ ଶାରୀରିକ ସମ୍ପର୍କ ରଖି ତାପରେ ମୋତେ 2 ମାସ ହେବ ମୋତେ କହୁଥିଲା ଘର ଛାଡ଼ି ପଳେଇବା ପାଇଁ। ତା କଥା ମୁଁ ରାଜି ନ ହେବାରୁ ସେ ଫଟୋ ଏମିତି ଭାଇରାଲ କରୁଛି ସମସ୍ତଙ୍କୁ।
ମୁଁ ଇଞ୍ଜିନିୟର, ମୋ ବାପା ଆରଟିଓ ଅଫିସରେ ବଡ଼ ଅଧିକାରୀ, ଆମ ପରିବାରର ହାଇ ଷ୍ଟାଟସ୍। ଆମେ ବାହା ହୋଇଯିବା, ମୁଁ ତୁମକୁ ଖୁବ୍ ଭଲରେ ରଖିବି। ଏମିତି ମିଠା ମିଠା ପ୍ରତିଶ୍ରୁତି ଦେଇ ଯୁବତୀ ମନରେ ବିଶ୍ୱାସ ଜନ୍ମେଇଲା ପରେ ବଦଳିଗଲା ସମ୍ପର୍କର ସୀମା ସରହଦ। କଟକ ଜିଲ୍ଲା ମାହାଙ୍ଗା ଥାନା ପଲ୍ଲୀସାହି ଗାଁର ଯୁବକ ଲଳିତ ମୋହନ ପଟ୍ଟନାୟକ ଓରଫ ପପୁନ। ମାହାଙ୍ଗା ଅଞ୍ଚଳର ଏକ ଡିଗ୍ରୀ କଲେଜର ଯୁକ୍ତ 3ର ଶେଷ ବର୍ଷର ଛାତ୍ରୀ ମିଠି ତାଙ୍କୁ ପ୍ରେମ ଜାଲରେ ଫସାଇ ତା ସହିତ ଶାରୀରିକ ସମ୍ପର୍କ ରଖିବା ପରେ କଲେଜ ଛାତ୍ରୀର ଉଲଗ୍ନ ଫଟୋ ଭାଇରାଲ କରିବାକୁ ପଛାଇ ନଥିଲା ପ୍ରେମିକ। ଅଭିଯୁକ୍ତ ଲଳିତ ଏବେ ବି ଭୁବନେଶ୍ୱରର ଏକ ଘରୋଇ କଲେଜରେ ଡିପ୍ଲୋମା କରୁଥିବା ଖବର ମିଳିଛି। ନିଜ ସାନ ଭାଇ ସହିତ ଏକା କଲେଜରେ ପଢୁଥିବା ଏହି ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ଲଳିତ ଓରଫ ପପୁନ। ନିଜ ଜନ୍ମଦିନ କହି ବାଇକ୍ରେ ଓଳାଶୁଣୀ ଗୁମ୍ଫା ବୁଲାଇ ନେବା ନାଁରେ ସେଠାରେ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହ ଜବରଦସ୍ତି ନିଶା ଦେଇ ସେକ୍ସ କରିବା ନେଇ ଅଭିଯୋଗ ହୋଇଛି।
କିନ୍ତୁ ବାଇକ୍ରେ ନେଇକି ଗଲେ ମୁଁ ନିଶା ଟ୍ୟାବଲେଟ୍ ତାଙ୍କୁ କିଛି ବି ସେମିତି କିଛି ବ୍ୟବହାର କରିନାହିଁ, ବୁଝିଲେ କି? ଏମିତି ଅନେକ ବହୁତ ଥର ହେଇଛନ୍ତି, ସେ ଗୋଟାଏ ଦିନ ନୁହଁ, ବହୁତ ଥର।
ତମର ତାଙ୍କର କ'ଣ ସମ୍ପର୍କ, କ'ଣ ଚିହ୍ନା ପରିଚୟ?
ଭଲ ପାଇବା ସମ୍ପର୍କ।
ତମେ ଯୋଉ ଫଟୋ ସବୁ ଭାଇରାଲ କରିଛ?
ଆଜ୍ଞା।
ଯୋଉ ଫଟୋ ସବୁ।
ଆଜ୍ଞା, ସିଏ ଦେଖିବାରୁ ମୁଁ ଫଟୋ ଉଠେଇଥିଲି। ସେ ଶେଷ କରିବାକୁ କହିବାରୁ ମୁଁ ଶେଷ କଲି।
ସେ କ'ଣ କହିଲେ ଭାଇରାଲ କରିବା ପାଇଁ?
ଆଜ୍ଞା, ତାଙ୍କୁ ବି ମୁଁ ଦେଇଥିଲି, ପଠେଇଥିଲି ଫାଷ୍ଟ ଫଟୋ। ଭାଇରାଲ ଆଜ୍ଞା ମୁଁ କରିନାହିଁ।
ଏହା ପୂର୍ବରୁ ଯୁବତୀଠାରୁ ଟଙ୍କା ନେଇ ତାଙ୍କୁ ବ୍ଲାକମେଲିଂ ମଧ୍ୟ କରାଯାଇଥିଲା ଏବଂ ଶେଷରେ ସେସବୁ ଅନ୍ତରଙ୍ଗ ଫଟୋ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଛାଡ଼ିବା ଭଳି ଦୁଃସାହସ କରିଥିଲା ପପୁନ। ଫଟୋ ଏବଂ ଭିଡିଓ ଭାଇରାଲ ସାଙ୍ଗକୁ ଫୋନ୍ ଯୋଗେ ବିଭିନ୍ନ ଧମକ ଦେଇଥିବା ଏହି ଯୁବକ ବିରୁଦ୍ଧରେ ପ୍ରଥମେ ମାହାଙ୍ଗା, ପରେ କଟକ ସାଇବର ଥାନାରେ ଏତଲା ହୋଇଥିଲା। ମାହାଙ୍ଗା ଆଇଆଇସି ରଞ୍ଜନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ 5 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଦିଲ୍ଲୀଠାରେ ପହଞ୍ଚି ଫେରାର ଅଭିଯୁକ୍ତ ଲଳିତ ପଟ୍ଟନାୟକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି।
ମିଥ୍ୟା ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇ ତା ସହିତ ଯେଉଁଭଳି ଭାବରେ ଶାରୀରିକ ସମ୍ପର୍କ ରଖିଛି, ସେ ପିଲାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏଭଳି ଯେଭଳି ଭାବରେ କଠୋର ଦଣ୍ଡ ତାକୁ ମିଳୁ, ଯେମିତି ଆଉ କୌଣସି ପୁଅ ଏଭଳି ସାହସ କରିବ ନାହିଁ ଗୋଟେ ଛୋଟ ପିଲା ସହିତ, କଲେଜ ଛାତ୍ରୀ ସହିତ ଏଭଳି ଭାବରେ ଦୁର୍ଘଟଣା ଘଟେଇବା ପାଇଁ।